ଖୋର୍ଦ୍ଧା କଣ୍ଟିଲୋ ମୁଖ୍ୟ ରାସ୍ତାର ଧଳାପଥର ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ବୈଦେଶ୍ୱର ଥାନା ଅନ୍ତର୍ଗତ ପଦ୍ମାବତୀ ଗାଁର ବିଶ୍ୱଜିତ ସାହୁ ବୋଲି ଜଣାପଡ଼ିଛି। ବିଶ୍ୱଜିତ ତାଙ୍କର ଏକ ସ୍କୁଟିରେ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ପଛପଟୁ ଏକ ହାଇୱା ଟ୍ରକ୍ ଧକ୍କା ଦେଇ ଚାଲିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଧକ୍କା ଦେଇଥିବା ଟ୍ରକ୍ଟି ଫେରାର ହୋଇଯାଇଛି। ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କଟକ ଜିଲ୍ଲା ମାହାଙ୍ଗା ଦୃଷ୍ଟି ଶିକ୍ଷାନୁଷ୍ଠାନ ପରିସରରେ ଜବାହରଲାଲ ନେହେରୁ ମହାବିଦ୍ୟାଳୟର +2 ବିଜ୍ଞାନର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଦୃଷ୍ଟିର ଅଧ୍ୟକ୍ଷ ବିଜୟ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ଓ ଅନ୍ୟ ଅତିଥିମାନେ ଯୋଗଦେଇ ପିଲାଙ୍କୁ ଜୀବନରେ ଏକ ଲକ୍ଷ୍ୟ ନେଇ ଆଗେଇ ଯିବାକୁ ପରାମର୍ଶ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ।
ଏଇ ଯେଉଁ ଅଭିଯାନ, ମୋତେ ଲାଗୁଛି ପିଲାମାନଙ୍କୁ, ଗ୍ରାମାଞ୍ଚଳ ପିଲାମାନଙ୍କୁ ଆହୁରି କେମିତି ଆଗକୁ ବଢ଼ିବାକୁ ଦେବ, ନୂଆ ନୂଆ କମ୍ପିଟିସନ୍ ଏକ୍ଜାମ୍ ପାଇଁ କେମିତି ନିଜକୁ ନିଜେ ସେମାନେ ପ୍ରିପେୟାର କରିବେ, କେମିତି ବଡ଼ ବଡ଼ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ପାଇଁ ନିଜକୁ ନିଜେ ତିଆରି କରିବେ, ନିଶ୍ଚିନ୍ତ ଭାବରେ ଆ ପାଇଁ ଯେଉଁ ଦୃଷ୍ଟି ଶିକ୍ଷାନୁଷ୍ଠାନ ସବୁବେଳେ ପାଇଁ ପିଲାମାନଙ୍କୁ ସାହାଯ୍ୟ କରିବ। ମୋର ଏଇଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେତିକି ଭରସା ଅଛି, ସେମାନେ ପିଲାମାନଙ୍କୁ ସେତିକି ଗାଇଡ଼ କରିବେ କିମ୍ବା ସେମାନଙ୍କୁ ସେତିକି ସହଯୋଗ କରିବେ, ଯେମିତି ଏଇ ଅଞ୍ଚଳର ପିଲାମାନେ, ଏଇ ଗ୍ରାମାଞ୍ଚଳ ପିଲାମାନେ ଆହୁରି ଅଧିକ ମାର୍କ ରଖନ୍ତୁ, ଆହୁରି ଟପର ହୁଅନ୍ତୁ ଏବଂ ବିଶ୍ୱସ୍ତରୀୟ, କେବଳ ଦେଶ ନୁହେଁ, ବିଶ୍ୱସ୍ତରୀୟରେ କେମିତି ନିଜ ପୋଜିସନ୍ ନିଜେ କେମିତି ଭଲ ଭଲ ଲାଇନ୍, ଭଲ ଭଲ ପ୍ରଫେସନ୍ ଆଗକୁ ଯାଆନ୍ତୁ। ସେଇଟା ମୋର ସବୁବେଳେ ପାଇଁ ସବୁ ପିଲାମାନଙ୍କ ପାଇଁ ମୋର ଏଇଟା ଗୋଟେ ସବୁଠୁ ବଡ଼ ଆଡ଼ଭାଇସ୍ ହେବ। ଏବଂ ବହୁତ ଦେଖୁଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ 90%ରୁ ଉର୍ଦ୍ଧ୍ୱ ରଖିଛନ୍ତି ଏବଂ ଏଇଟା ବି ବହୁତ ବଡ଼ ଗୋଟେ ଏ ମାଟି ପାଇଁ ଗୌରବର କଥା, ଏତେ ପିଲା ସକ୍ସେସ୍ ଏଠି ହେଉଛନ୍ତି। ସମସ୍ତେ ଏଇ ଜିନିଷକୁ ଆଗକୁ ବଜାୟ ରଖନ୍ତୁ, ସମସ୍ତେ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଭଗବାନ ପାଖରେ ମୋ
ମୁଁ ଦୃଷ୍ଟିରେ ପଢ଼ୁଥିଲା ଜଣେ ଛାତ୍ରୀ।
ସାଉଣ୍ଡ ଫାଉଣ୍ଡ କ'ଣ ହେଇଥିବ?
ପୂର୍ବ ବର୍ଷ କୋଭିଡ଼ରେ ହେଇଥିବାରୁ ଏଠି ହେଇପାରିନଥିଲା ଭଲସେ। ଏ ବର୍ଷ ହେଇଛି, ପିଲାମାନଙ୍କୁ ବହୁତ ଉତ୍ସାହିତ ବି ଲାଗୁଛି। ଆଉ ମାନେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କ ପାଇଁ କିଛି ମାନେ ଉପହାର ଆସିକି ତାଙ୍କୁ ଦିଆହେଉଛି କି ମାନେ ପୂର୍ବ ଯେବେ ଯେଉଁମାନେ ସବୁ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ପ୍ରେରଣା ବି ରହିବ କି ଆଗକୁ ସେମାନେ ଭଲ କରିବେ। ଆଉ ସାର୍ମାନେ ବି ଏଠି ବହୁତ ଭଲ ଅଛନ୍ତି ଯେ ପିଲାମାନଙ୍କୁ ବହୁତ ପ୍ରେରଣା ଦେଉଛନ୍ତି। ଇନଷ୍ଟିଟ୍ୟୁଟ୍ ବି ଭଲ ଅଛି ପଢ଼ିବା ପାଇଁ, ସାର୍ମାନେ ବି ଭଲ ଆସୁଛନ୍ତି ପଢ଼ିବା ପାଇଁ।
ବାସୁଦେବପୁର ବିଶ୍ୱକର୍ମା ଭାବେ ପରିଚିତ ବିଜୟଶ୍ରୀ ରାଉତରାୟଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ମହୋତ୍ସବ ବାସୁଦେବପୁର ମେଳନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ରାଜ୍ୟ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରତାପ କୁମାର ଜେନା, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ଯୁବ ବିଜୁ ଜନତା ଦଳର ରାଜ୍ୟ ସଭାପତି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ, ଭଦ୍ରକ ଜିଲ୍ଲାର ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ବିଦ୍ୟୁଲତା ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବିଜୟଶ୍ରୀଙ୍କର ସ୍ମୃତିଚାରଣ କରିଥିଲେ।
ନିୟମ ପ୍ରଣୟନ କରି ଯାଇଛନ୍ତି, ସେ ସବୁବେଳେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବେ। ସମସ୍ତେ ଭାବୁଥିଲେ ଯେତେବେଳେ ବିଜୟଶ୍ରୀ ରାଉତରାୟ ଅଛି ମାନେ ଆମର କୌଣସି ସମସ୍ୟା ନାହିଁ। ସମସ୍ତେ ନିର୍ଭୟରେ ସେସବୁ କାର୍ଯ୍ୟ କରିପାରୁଥିଲେ ଏବଂ ଇଏ ଗୋଟେ ନିର୍ଭୀକ ନେତା ମଧ୍ୟ ଥିଲେ, ଯିଏକି ସିଧାସଳଖ ସେ ମୁଖ୍ୟମନ୍ତ୍ରୀ ହଉ, ଯେଉଁ ମନ୍ତ୍ରୀ ହଉ, ଯାଇକି ତାଙ୍କ ପାଖରେ କହିବା ଏବଂ ସେ କାର୍ଯ୍ୟକୁ ହାସଲ କରିବା ସେ କରିପାରୁଥିଲେ। ଆଉ ତା ଛଡ଼ା ମଧ୍ୟ ନୂଆବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ଯେତେ ଯୁବକ ଆମ ଭଳି ଲୋକଙ୍କୁ ସାହାଯ୍ୟ ବି କରିଛନ୍ତି, ସେଗୁଡ଼ା କହିଲେ ମାନେ ଯାହା କହନ୍ତି ଇତିହାସ ହେଇଯିବ। ଏଭଳି କେହି ନାହିଁ ଯାହାକୁ ସେ ସାହାଯ୍ୟ ନ କରିଛନ୍ତି। ଯିଏ ଯାଇଛନ୍ତି ସେ ସମୟରେ ତାଙ୍କ ଅଞ୍ଚଳ ପାଇଁ ସେ ସାହାଯ୍ୟ କରୁଛନ୍ତି, ଯେଉଁଥିପାଇଁ ବାବୁଲି ବାବୁ ସମଗ୍ର ଓଡ଼ିଶାରେ ମଧ୍ୟ ପରିଚିତ ନାମ ହେଇଛନ୍ତି।
ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଥିଲା ଏବଂ ଯେଉଁପରି ଭାବରେ ମୁଁ କହିଥିଲି ଯେ ବିଜୟଶ୍ରୀ ରାଉତରାୟ କେବଳ ବାସୁଦେବପୁର ଭିତରେ ସୀମିତ ନଥିଲେ, ସେ ଓଡ଼ିଶା ସାରା ଜଣେ ବାବୁଲି ଭାଇ ହିସାବରେ ପରିଚିତ ଥିଲେ ଏବଂ ବିଶେଷ କରି ବାଲେଶ୍ୱର ସହିତ ତାଙ୍କର ବହୁତ ନିବିଡ଼ ସମ୍ପର୍କ ଥିଲା। ମୋର ବଡ଼ ଭାଇ କୁନା ଭାଇଙ୍କ ସହିତ ବହୁତ ବଡ଼ ସମ୍ପର୍କ ଥିଲା। ଯେତେବେଳେ ସେ ବାଲେଶ୍ୱର ଯାଆନ୍ତି, ଭାଇଙ୍କୁ ଖୋଜନ୍ତି ଏବଂ ତାଙ୍କର ବିଶେଷତ୍ୱ ଥିଲା ଯେ ବାଲେଶ୍ୱର ପାଖାପାଖି 300ରୁ 400 ଲୋକଙ୍କୁ ସେ ବ୍ୟକ୍ତିଗତ ଭାବରେ ଜାଣି ତାଙ୍କ ନାଁ ମନେ ରଖିଛନ୍ତି। ଏବଂ ମୋର ଯେଉଁ ବାଇ ଇଲେକ୍ସନ୍ ଥିଲା, ସେ ଭୁବନେଶ୍ୱର ରହୁଥିଲେ ସେ ସମୟରେ, କିନ୍ତୁ ଟେଲିଫୋନ୍ ମାଧ୍ୟମରେ ସେ ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲେ ଯେ କୁନାର ଭାଇ ଟୁକୁନା ଠିଆ ହେଇଛି, ତାକୁ ଜିତେଇବା ପାଇଁ।
ସେ ଲୋକଙ୍କ ପାଇଁ ଚାଲି ଯାଇଛନ୍ତି, କିନ୍ତୁ ଆମ ପରିବାର ପାଇଁ ତ କେବେ ଯାଇନଥିଲେ। ଆଜି ପର୍ଯ୍ୟନ୍ତ ବି ସେ ପରିବାର ଆମ ସାଙ୍ଗରେ ଅଛନ୍ତି। ଆଉ ବୋଧେ ଯାହା ବି ଆମେ କରିବାକୁ ଯାଉଛୁ, ବାପାଙ୍କୁ ସବୁବେଳେ ଜଣେଇକି ସବୁ ପ୍ରକାର ଚେଷ୍ଟା କରିବ ମୋ ସାନ ଭାଇ ବିଷ୍ଣୁବନ୍ତ ରାଉତରାୟ। ତା ସାଙ୍ଗରେ ମୁଁ ତା ପାଇଁ ସବୁବେଳେ ତତ୍ପର। ବାସୁଦେବପୁର ପାଇଁ ସିଏ ତତ୍ପର। ବୋଧହୁଏ ରାଉତରାୟ ପରିବାର ତତ୍ପର ଏ ବାସୁଦେବପୁର ନିର୍ବାଚନ।
ଆନନ୍ଦପୁର ଝଞ୍ଝଣାଠାରେ ଥିବା ବୈତରଣୀ କେନାଲରେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଝଞ୍ଝଣା ଗ୍ରାମର ଗୋବିନ୍ଦ ଦେହୁରୀ। ଅପରାହ୍ନ ସମୟରେ ଗାଧୋଇବାକୁ ଯାଇ ଫେରିନଥିଲେ ଗୋବିନ୍ଦ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧାନ ପାଇନଥିଲେ। ଆଜି ସକାଳୁ କିଛି ଲୋକ କେନାଲରେ ମୃତଦେହ ଭାସୁଥିବାର ଦେଖି ନିକଟସ୍ଥ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଅଗ୍ନିଶମ ବାହିନୀ ଦ୍ୱାରା ଶବକୁ ଉଦ୍ଧାର କରିବା ପରେ ଏହା ଗୋବିନ୍ଦଙ୍କ ମୃତ ଶରୀର ବୋଲି ପରିବାର ଲୋକ ଚିହ୍ନଟ କରିଥିଲେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଆନନ୍ଦପୁର ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ବିନା କାରଣ ଓ ବିନା ସୂଚନାରେ ବାରମ୍ବାର ବିଦ୍ୟୁତ୍ କାଟ କରାଯାଉଥିବା ନେଇ ଆଜି ଝାରସୁଗୁଡ଼ା ବିଜେପି ପକ୍ଷରୁ ବେହେରାମାଲଠାରେ ଥିବା ବିଦ୍ୟୁତ୍ ବିଭାଗୀୟ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ସରକାର ପ୍ରାୟୋଜିତ ଟାଟା କମ୍ପାନୀ ଦ୍ୱାରା ଲୋକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ଯେଉଁଟା ଏସେନ୍ସିଆଲ ସେବା, ତାକୁ ଏସେନ୍ସିଆଲ ସେବା ନ ଯୋଗାଇକି ଇଲେକ୍ଟ୍ରିକ୍ କମ୍ପାନୀ ଗରିବ ଲୋକଙ୍କ ଉପରେ ଦାଉ ସାଧୁଛି। ଆଜି ଅଘୋଷିତ ଭାବରେ ଯେଉଁ ଝାରସୁଗୁଡ଼ା ଆଜି ବିଶ୍ୱର ଉତ୍ତପ୍ତ ସହର ଭିତରେ ଅଛି, ସେ ଝାରସୁଗୁଡ଼ାରେ ଆଜି ଅଘୋଷିତ ଭାବରେ ଲଗାତାର ବିଦ୍ୟୁତ କାଟ କରାଯାଉଛି। 6 ଘଣ୍ଟା, 7 ଘଣ୍ଟା ବିଦ୍ୟୁତ କାଟ ରହୁଛି। ଗରିବ ଲୋକଙ୍କ ଉପରେ ଇଲେକ୍ଟ୍ରିକ୍ ବିଲ୍, ଅହେତୁକ ଇଲେକ୍ଟ୍ରିକ୍ ବିଲ୍ ନେଇ ତାଙ୍କୁ ତୁରନ୍ତ ନୋଟିସ୍ ନ ଦେଇ ଇଲେକ୍ଟ୍ରିକ୍ କଟ୍ କରି ଦିଆଯାଉଛି। ଲୋ ଭୋଲ୍ଟେଜ୍ର ସମସ୍ୟା ଅଛି। ଏସବୁ ସମସ୍ୟାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ ଆଜି ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରାଯାଇଥିଲା ଏବଂ ତାଙ୍କୁ ଚେତାବନୀ ଦିଆହେଇଛି, ଆଗାମୀ 6-7 ଦିନ ଭିତରେ ଯଦି ଇଏ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଇଏ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ।
ବାଲେଶ୍ୱର ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ବ୍ୟାସନଗର ପୌରାଞ୍ଚଳ 5 ନମ୍ବର ୱାର୍ଡର ମହିଳା ମହାସଂଘ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରମ୍ପାସ ୟୁଜିଏମ୍ ସ୍କୁଲଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରଭାତ କୁମାର ସାହୁ ଓ ୱାର୍ଡ କାଉନସିଲର ମୋନାଲିସା ସାହୁ ଓ ତପସ୍ୱିନୀ ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଏଇ ରେଲୱେ ଟ୍ରାଜେଡ଼ିର ଭିକ୍ଟିମମାନଙ୍କ ପାଇଁ ରକ୍ତ ସଂଗ୍ରହ କରୁଛନ୍ତି। ଏଇଭଳି ଏକ ମହତ୍ କାର୍ଯ୍ୟ ଉଦ୍ଦେଶ୍ୟ ନେଇ ଆପଣ ଯେଉଁ ଆଜି ରକ୍ତଦାନ କରୁଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏଠି ମା ଭଉଣୀମାନେ ତଥାପି ବହୁତ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ରକ୍ତଦାନ କରୁଛନ୍ତି। ଏମାନେ ସମସ୍ତଙ୍କ ଗୋଟେ ଆଶା ଅଛି ଯେ ମୋର୍ ଦାନ୍ 100 ୟୁନିଟ୍ସ ବ୍ଲଡ଼ ସଂଗ୍ରହ ହେବ।
ଏଇ ଯେଉଁ କିଛି ଦିନ ତଳେ ବାଲେଶ୍ୱରରେ ଯେଉଁ ଗୋଟେ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଇଥିଲା, ସେଥିପାଇଁ ବହୁତ ଲୋକ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି ଏବଂ ତାଙ୍କର ବହୁତ ପ୍ରଚୁର ପରିମାଣର ବ୍ଲଡ଼ ରିକ୍ୱାରମେଣ୍ଟ ହେଉଛି। ତେଣୁକରି ଆମ 5 ନମ୍ବର ୱାର୍ଡ଼ର ସମସ୍ତ ମହିଳା ଏବଂ କାଉନସିଲର ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ମିଳିତ ଉଦ୍ୟମରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏହି ମହତ୍ଵ ଉଦ୍ଦେଶ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥିବା ସମସ୍ତ ମହିଳାମାନେ, ସେମାନେ ନିଜର ପ୍ରଚେଷ୍ଟାରେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି ଏବଂ ସମସ୍ତେ ସହଯୋଗ ବି କରୁଛନ୍ତି ଏବଂ ବହୁତ ଭଲ ଉଦ୍ଦେଶ୍ୟରେ ରଖିଛନ୍ତି ବ୍ଲଡ଼ ଯେଉଁ ଆହତମାନଙ୍କ ପାଇଁ। ଭାବିଛୁ ପାଖାପାଖି 70 ୟୁନିଟ୍।
ହେଇପାରିବୁ ଏବଂ ସେ ଲୋକମାନଙ୍କର ଜୀବନ ରକ୍ଷାରେ ସାହାଯ୍ୟ କରିପାରିବୁ। ସେଥିପାଇଁ ଆମେ ଆମର କାଉନସିଲର ଏବଂ ଆମର ବିଭିନ୍ନ ମହିଳା ଗୋଷ୍ଠୀଙ୍କ ସହାୟତାରେ, ଗାଁର ସବୁ ଭାଇ ଭଉଣୀ ସମସ୍ତଙ୍କ ସହାୟତାରେ ଆମେ ଏଇ କ୍ୟାମ୍ପଟି ଆୟୋଜନ କରୁଛୁ।